You alone. You're much more than anything in this world. You're the King of kings and Lord of all lords.
ପ୍ରଥମ ସାମୁଏଲ 13 ଅଧ୍ୟାୟ 19 ପଦରୁ। ସେ ସମୟରେ ସମସ୍ତ ଇସ୍ରାଏଲ ଦେଶରେ କମାର ମିଳୁନଥିଲେ, କାରଣ ପଲେଷ୍ଟୀୟମାନେ କହିଲେ, କେଜାଣି ଏବ୍ରୀୟମାନେ ଆପଣମାନଙ୍କ ପାଇଁ ଖଡ୍ଗ ବା ବର୍ଚ୍ଛା ନିର୍ମାଣ କରିବେ। ଏଣୁ ଆପଣା ଆପଣା ଫାଳ ଓ ଛୁରୀ ଓ କୁରାଢ଼ୀ ଓ କୋଡ଼ି ପଜାଇବା ପାଇଁ ଇସ୍ରାଏଲର ସମସ୍ତ ଲୋକଙ୍କୁ ପଲେଷ୍ଟୀୟମାନଙ୍କ ନିକଟକୁ ଯିବାର ହେଲା। ଆପଣମାନେ କ'ଣ ବୁଝିଲେ କି? ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ କମାର ନଥିଲା ପରି ପଲେଷ୍ଟୀୟ ଲୋକମାନେ କରିଦେଲେ। ତାମାନେ ଛୁରୀ ଓ ବର୍ଚ୍ଛା ଓ କୁରାଢ଼ୀ ତିଆରି କରିବା ଲୋକମାନଙ୍କୁ ନଥିଲା ପରି କରିଦେଲା। ତାମାନେ ଇନଡାଇରେକ୍ଟଲି କ'ଣ କଲା ମାନେ ସେମାନଙ୍କୁ ଅସ୍ତ୍ର ନଥିଲା ପରି କରିଦେଲା। ଶୁଣୁଅଛନ୍ତି କି ପ୍ରିୟ ଭଉଣୀ ଓ ଭାଇମାନେ? ପଲେଷ୍ଟୀୟମାନଙ୍କ ଦ୍ୱାରା ଇସ୍ରାଏଲ ଲୋକମାନେ ପରାଜିତ ହୋଇଥିଲେ। ଏପରି ପରାଜିତ ହେବାର ପ୍ରଧାନ କାରଣ କ'ଣ ମାନେ, ନମ୍ବର 1, ଭବିଷ୍ୟତ ବକ୍ତା ହୋଇଥିବା ସାମୁଏଲଙ୍କୁ ସାଉଲ ଦୂର କରିଦେଇଥିଲା। ଯୁଦ୍ଧ କରିବାକୁ ଥିବା ଯୋଦ୍ଧା ଦାଉଦଙ୍କୁ ଦୂର କରିଥିଲା। ପବିତ୍ର ପରମେଶ୍ୱରଙ୍କୁ ସେ ଦୂର କରିଥିଲା। ଯେତେବେଳେ ପବିତ୍ର ଈଶ୍ୱର, ଭବିଷ୍ୟତ ବକ୍ତା ସାମୁଏଲ, ଯୁଦ୍ଧ କରିବାକୁ ଥିବା ଦାଉଦ ଏହି ସାଉଲଙ୍କଠାରୁ ଦୂରେଇ ଯାଇଥିଲେ, ଗୋଟିଏ ଅକାମୀ ଭାବରେ, ଏକୁଟିଆ ଭାବରେ ସେ ବଳି ରହିଥିଲା। କେବଳ ସେତିକି ନୁହେଁ, ଦୁର୍ଭାଗ୍ୟ ବିଷୟ କ'ଣ ମାନେ ତାଙ୍କ ଦେଶରେ ଯୁଦ୍ଧ କରିବାକୁ ଥିବା ସୈନ୍ୟମାନଙ୍କୁ ଅସ୍ତ୍ର ନଥିବାର ଦୁସ୍ଥିତିକୁ ତା ସୈନ୍ୟକୁ ସେ ଆଣିଦେଇଥିଲା। ଏହି ସମସ୍ତ ଜାଗ୍ରତରେ ପରୀକ୍ଷା କଲାବେଳେ ଆମେ କ'ଣ ଜାଣିବା ଜାଣ କି? ସାଉଲଙ୍କ ଉପରେ ଶତ୍ରୁ ପଲେଷ୍ଟୀୟମାନେ ଯେତେବେଳେ ଷଡ଼ଯନ୍ତ୍ର କରୁଥିଲେ, ସେମାନେ କରିଥିବା ପ୍ରଥମ କାମ କ'ଣ ମାନେ ଛୁରୀ, କୁରାଢ଼ୀ, ବର୍ଚ୍ଛା ଓ ଖଡ୍ଗ ତିଆରି କରିବା ଲୋକମାନଙ୍କୁ ସେ ଦେଶରେ ନଥିଲା ପରି କରିଦେଲା। ଯଦି ଅସ୍ତ୍ର ନଥିଲେ ଯୁଦ୍ଧକୁ ଯାଇ କ'ଣ କରିପାରିବ, ଥରେ ଚିନ୍ତା କରନ୍ତୁ। ଛୁରୀ ବିହୀନରେ, ବର୍ଚ୍ଛା ବିହୀନରେ, ବାଣ ବିହୀନରେ ଯଦି ଯୁଦ୍ଧକୁ ଗଲେ, ଆଗରୁ ଆସୁଥିବା ବ୍ୟକ୍ତି ଛୁରୀ ଧରି ଆସୁଅଛି, ପଚାରୁଅଛି, କିଏ ଯୁଦ୍ଧରେ ଜୟ କରିବେ କୁହନ୍ତୁ? ଯାହାର ଛୁରୀ ଅଛି ସେ ଜିତିବ, ଯାହାର ବର୍ଚ୍ଛା ଅଛି ସେ ଜିତିବ, ଯିଏ ବାଣ ମାରିବା ଜାଣିଛି ସେ ଜିତିପାରିବ। ଆପଣ କ'ଣ ବୁଝୁଅଛନ୍ତି? ସାଉଲ ଏତେ ଦୟନୀୟ ଭାବରେ ପରାଜିତ ହେବାର ଓ ଶେଷରେ ନିଜକୁ ନିଜ ବଦ୍ଧ କରିବାର କାରଣ ଜାଣ କି? ତାର ରାଜତ୍ୱ ବିଲକୁଲ ଭଲ ନାହିଁ। ଶତ୍ରୁ ତା ଉପରେ ବହୁତ ଚତୁରତାର ସହିତ କରିଥିବା ଷଡ଼ଯନ୍ତ୍ର ଜାଣିପାରିନଥିଲା। ଦେଶରେ ଯଦି କେହି କମାରମାନେ ଅଛନ୍ତି ଯଦି, ସେ କ'ଣ କରିଥିଲା? ପୁଣି ପଢ଼ୁଅଛି। ସେ ସମୟରେ ସମସ୍ତ ଇସ୍ରାଏଲ ଦେଶରେ କମାର ମିଳୁନଥିଲେ, ତାମାନେ ଅସ୍ତ୍ର ପ୍ରସ୍ତୁତ କରୁଥିବା ଲୋକମାନେ। କାରଣ ପଲେଷ୍ଟୀୟମାନେ କହିଲେ, କେଜାଣି ଏବ୍ରୀୟମାନେ ଆପଣମାନଙ୍କ ପାଇଁ ଖଡ୍ଗ ବା ବର୍ଚ୍ଛା ନିର୍ମାଣ କରିବେ। ଅସ୍ତ୍ର ତିଆରି କରିବା ଲୋକମାନେ ନଥିଲା ପରି କରିଦେଲା। ଆଜି ଯଦି ଆମ୍ଭେମାନେ ଆପଣ ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିବାକୁ ହେଲେ ଆମର କେଉଁ ଅସ୍ତ୍ର ରହିବା ଦରକାର କୁହନ୍ତୁ? ପ୍ରାର୍ଥନା। ପ୍ରାର୍ଥନା ଠାରୁ ବଡ଼ ଆଉ କୌଣସି ଅସ୍ତ୍ର ଏ ଜଗତରେ ନାହିଁ। ସେଦିନ କମାର ମିଳୁନଥିଲା ବୋଲିବାର ଅର୍ଥ କ'ଣ ଅଟେ? ଆଜି ଆମେ ଜାଣିବାକୁ ହବ, ପ୍ରାର୍ଥନା କରିବା ଲୋକମାନେ ନଥିଲା ପରି କରିବା। ମା ଭଉଣୀମାନେ, ବାପାମାନେ, ଗୋଟିଏ ପ୍ରଶ୍ନ କରିବି। ତୁମ ଗୃହରେ କେତେ ଜଣ ରୁହନ୍ତି ମୁଁ ଜାଣିନାହିଁ। 3 ଜଣ କି 4 ଜଣ କି 5 ଜଣ, କେତେ ଜଣ ରହୁଅଛନ୍ତି? କେତେ ଜଣ ତୁମ ଗୃହରେ ରୁହ? ତମେ ରହିଥିବା ଗୃହରେ ତୁମ ପରିବାରର ସୁରକ୍ଷା ପାଇଁ, ପରିବାରର ମଙ୍ଗଳ ପାଇଁ ପ୍ରାର୍ଥନା କରିପାରୁଥିବା ଗୋଟିଏ ପ୍ରାର୍ଥନାର ଯୋଦ୍ଧା କେହି ଅଛନ୍ତି କି? ମା ପଚାରୁଅଛି, ଗୋଟିଏ ଘରର ଦୀପ କିଏ କୁହନ୍ତୁ? ଗୃହିଣୀ ଅଟେ।
ସେ ଗୃହ ଯଦି ଅନ୍ଧକାର ହେଲା ମାନେ କାରଣ କ'ଣ କୁହନ୍ତୁ? ସ୍ୱାମୀ। ସେତିକି ନୁହଁ କି ଆଜ୍ଞା? ଗୃହର ଦୀପ ଗୃହିଣୀ ମାତ୍ର। ଯଦି ସେ ଗୃହକୁ ଅନ୍ଧକାର ଆସିଅଛି ମାନେ ତାହାର କାରଣ ସ୍ୱାମୀ ବୋଲି କହିବେ, ସତ ନୁହଁ କି? ସତରେ ଯଦି ତମେ ଦୀପ ଅଟ, ସେ ଦୀପ ନ ଲିଭି ରହିବାକୁ ହେଲେ ତମେ କ'ଣ କରିବାକୁ ହବ ଜାଣ କି? ସେ ଦୀପ ଲିଭେଇବାକୁ ଚାହୁଁଥିବା ଶୟତାନକୁ ପାଖକୁ ନ ଆସିବାକୁ ଦେଇ ତୁମ ଗୃହ ଚାରିପଟେ ପ୍ରାର୍ଥନାର ପ୍ରହରୀ ବାନ୍ଧିବାର ଦାୟିତ୍ୱ ଗୃହିଣୀ ଭାବେ ତୁମକୁ ଅଛି। ସେହି ସମୟରେ ଗୃହର କର୍ତ୍ତା କିଏ କୁହନ୍ତୁ? ଗୃହର କର୍ତ୍ତା ସ୍ୱାମୀ। ଗୃହର କର୍ତ୍ତା ଯଦି ତମେ ଅଟ ମାନେ ସେ ଗୃହକୁ ରକ୍ଷା କରିବାର ଦାୟିତ୍ୱ ତୁମ ଉପରେ ଅଛି। ମୋ ସ୍ତ୍ରୀ ପ୍ରାର୍ଥନା କରୁଅଛି ଆଜ୍ଞା, ମୋ ସ୍ତ୍ରୀ ଚର୍ଚ୍ଚକୁ ଯାଉଅଛି ଆଜ୍ଞା, ମୋ ସ୍ତ୍ରୀ ବାଇବଲ ପଢୁଅଛି ଆଜ୍ଞା। ଗୋଟେ ଘରକୁ ଜଣେ ଯଥେଷ୍ଟ ଆଜ୍ଞା, ଗୋଟେ ଘରକୁ ଜଣେ ଯଥେଷ୍ଟ। ଏ କଥାଟି କିଏ କହିଲେ ଜାଣନ୍ତି କି? ଏ କଥା କିଏ କହିଲେ ଜାଣ କି? ଫାରୋ। ମୋହର ଲୋକମାନେ ମୋତେ ଆରାଧନା କରିବା ପାଇଁ ସେମାନଙ୍କୁ ଯିବାକୁ ଦିଅ ବୋଲି ସଦାପ୍ରଭୁ କହିବା ବେଳେ, ମୋଶାଙ୍କ ଦ୍ୱାରା ଫାରୋଙ୍କୁ କହିବା ବେଳେ, ଫାରୋ ମୋଶା ଓ ହାରୋଣଙ୍କୁ ଡାକି କ'ଣ କହିଲା ଜାଣ କି? ତମେ ପରିବାର ସହିତ ଯିବା ଆବଶ୍ୟକ ନାହିଁ, ଗୋଟିଏ ଗୃହରୁ ଗୋଟିଏ ବ୍ୟକ୍ତି ଗଲେ ଯଥେଷ୍ଟ। ଏହା ଫାରୋଙ୍କ ଆଲୋଚନା। ଫାରୋ ଶୟତାନର ସଦୃଶ, ମିଶର ଜଗତର ସଦୃଶ ଅଟେ, ଇସ୍ରାଏଲ ଲୋକମାନେ ଆତ୍ମିକତାର ସଦୃଶ ଅଟେ, ମୋଶା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସଦୃଶ ଅଟନ୍ତି। ଶୁଣନ୍ତୁ ପ୍ରିୟ ଭଉଣୀ ଓ ଭାଇମାନେ, ଫାରୋ କହିବା କଥା କ'ଣ ଜାଣ କି? ଘରୁ ଜଣେ ଗଲେ ଯଥେଷ୍ଟ। ଆଜି ଦୁର୍ଭାଗ୍ୟର ବିଷୟ କ'ଣ ମାନେ ତାହା ଶୟତାନର ମନ୍ତ୍ରଣା ବୋଲି ଜାଣି ନ ପାରି ମୋ ସ୍ତ୍ରୀ ମନ୍ଦିରକୁ ଯାଉଅଛି ଯଥେଷ୍ଟ, ମୋ ପୁଅ ଚର୍ଚ୍ଚକୁ ଯାଉଅଛି, ସଣ୍ଡେ ସ୍କୁଲକୁ ଯାଉଅଛି ଯଥେଷ୍ଟ ବୋଲି ଘରେ ବସି ଟିଭି ଦେଖୁଥିବା ମା ମାନେ ଅଛନ୍ତି, ବାପାମାନେ ଅଛନ୍ତି। ମୋ ମା ଚର୍ଚ୍ଚକୁ ଯାଉଅଛି, ମୋ ବାପା ଚର୍ଚ୍ଚକୁ ଯାଉଅଛି ବୋଲି ଘରେ ବସି କ୍ରିକେଟ ଦେଖୁଥିବା ପୁଅମାନେ ଝିଅମାନେ ଅଛନ୍ତି। ତମେ କେଉଁଠି ଅଛ ଜାଣ କି? ଶୟତାନର କଳ୍ପନାରେ ଅଛ। ପ୍ରଭୁଙ୍କ ସାନ୍ନିଧ୍ୟକୁ ପରିବାର ସହିତ ଯିବା ଦରକାର, ତାହା ପ୍ରଭୁ ଚାହୁଁଅଛନ୍ତି। ମୋଶା ଏହା ହିଁ କହିଲେ, ଗୋଟିଏ ଘରୁ ଜଣେ ଆସିବା ହବ ନାହିଁ। ଆମ ପ୍ରାଚୀନମାନେ, ଆମ ପିଲାମାନେ, ଆମେ ପରିବାର ସହିତ ଯାଇ ପ୍ରଭୁଙ୍କର ଆରାଧନା କରିବୁ। ୟେସ୍, ପରିବାର ସହିତ ଯାଇ ପ୍ରଭୁଙ୍କର ଆରାଧନା କରିବା ଏହା ପ୍ରଭୁଙ୍କର ସଂକଳ୍ପ। ଭଉଣୀମାନେ, ଭାଇମାନେ ଶୁଣନ୍ତୁ, ସେଦିନ ସାଉଲ ଅତି ଦୟନୀୟ ଭାବେ ପରାଜିତ ହେବାର କାରଣ ଜାଣନ୍ତି କି? ତାର ସୈନ୍ୟମାନଙ୍କୁ, ଯୋଦ୍ଧାମାନଙ୍କୁ ଆବଶ୍ୟକ ଥିବା ଅସ୍ତ୍ର ନାହିଁ। ଏହାର ପ୍ରଧାନ କାରଣ କ'ଣ ମାନେ ସାଉଲ ତାଙ୍କୁ କଢ଼ାଇ ଆଣୁଥିବା, ପବିତ୍ର ଭାବରେ ରହିଥିବା, ଭବିଷ୍ୟତ ବକ୍ତା ହୋଇଥିବା ସାମୁଏଲକୁ ହରେଇ ଦେଇଥିଲା। ଭାଇମାନେ, ଭଉଣୀମାନେ, ଆପଣମାନଙ୍କୁ ପ୍ରାର୍ଥନାର ସହିତ ସୁରକ୍ଷା ଦେଇପାରିବା ସେବକମାନେ ଯଦି ଅଛନ୍ତି, ବାକ୍ୟ ଦ୍ୱାରା ସଜାଡ଼ିବା ସେବକମାନେ ଯଦି ଅଛନ୍ତି, ଏ ପ୍ରକାର ମଣ୍ଡଳୀର ଯଦି ସଭ୍ୟ ଅଟ, ସେହି ମଣ୍ଡଳୀକୁ ତମେ ଛାଡ଼ ନାହିଁ, ସେହି ସେବକଙ୍କୁ ତମେ ଛାଡ଼ ନାହିଁ। ତୁମ ପ୍ରତି, ତୁମ ଆତ୍ମା ପ୍ରତି, ତୁମ ପରିବାର ପ୍ରତି ଦାୟିତ୍ୱ ବହନ କରି ଅଶ୍ରୁଝରାଇ ପ୍ରାର୍ଥନା କରୁଥିବା ସେବକ, ତୁମ ଆତ୍ମା ରକ୍ଷଣାର୍ଥେ ସ୍ୱଚ୍ଛ ବାକ୍ୟ ପ୍ରଦାନ କରୁଥିବା ପାଳକ ଯଦି ଅଛି ମାନେ ସେହି ମଣ୍ଡଳୀକୁ କେବେ ପରିତ୍ୟାଗ କର ନାହିଁ, ସେ ସେବକକୁ ହରାଅ ନାହିଁ। ବାକ୍ୟ ଅନୁସାରେ ଯେବେ ସେ ପ୍ରଚାର କରୁଥାଏ, ପାଳକ ଆଜ୍ଞା ମୋ ବିଷୟରେ କହୁଅଛନ୍ତି ବୋଲି ସେ ଚର୍ଚ୍ଚ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପବିତ୍ର ଆତ୍ମା ଈଶ୍ୱର ତୁମକୁ ସଜାଡ଼ିବାକୁ ଚାହିଁଲେ ତୁମ ସହିତ ସେ କଥା ହବ। ଯାହାର ରୋଗ ଅଛି ତାହାକୁ ଡକ୍ଟର ସେ ମେଡିସିନ ଦବ। ମତେ କ'ଣ ପାଇଁ ମେଡିସିନ ଦଉଅଛି ମାନେ ତୁମକୁ ରୋଗ ଥିବାରୁ ସେ ମେଡିସିନ ଦଉଅଛି। ଯଦି ତୁମକୁ ରୋଗ ନଥିଲେ କାହିଁକି ସେ ମେଡିସିନ ଦବ? ପ୍ରଭୁ ମୋ ସହିତ କଥା କହୁଅଛନ୍ତି। ୟେସ୍, ପାଳକଙ୍କ ଦ୍ୱାରା ତୁମ ସହିତ କଥା କହୁଅଛନ୍ତି। ଏପରି କଥା ହେବା ବେଳେ ତୁମ ଭୁଲ ଦେଖେଇବା ସମୟରେ ତୁମେ ତାହା ସଜାଡ଼, ସେତିକି ମାତ୍ର। ବାକ୍ୟ ଅନୁସାରେ ପ୍ରଚାର କରୁଥିବା ପ୍ରଚାରକଙ୍କ ଠାରୁ ତୁମେ ଦୂରେଇ ଯାଅ ନାହିଁ। ସେଦିନ ସାଉଲ ହରେଇ ଦେଇଥିଲା ଆଜ୍ଞା ତାଙ୍କୁ କଢ଼ାଇ ଆଣୁଥିବା ଅଦ୍ଭୁତକର ଭବିଷ୍ୟତ ବକ୍ତାଙ୍କୁ। ହିଂସା କରିବା ଦ୍ୱାରା ସେ ଦୂର କରିଦେଇଥିଲା ଆଜ୍ଞା ତାଙ୍କ ତରଫରୁ ଯୁଦ୍ଧ କରିବାକୁ ଥିବା ଦାଉଦଙ୍କୁ। ତାଙ୍କୁ ରାଜା ରୂପେ ନିଯୁକ୍ତ କରିଥିବା ପ୍ରଭୁଙ୍କୁ ସେ ପରିତ୍ୟାଗ କରିଦେଇଥିଲା ଆଜ୍ଞା। ଏବେ ଜାଗ୍ରତରେ ଶୁଣନ୍ତୁ, ପ୍ରଭୁଙ୍କୁ ହରେଇ ଦେଲା ମାନେ ପ୍ରଭୁଙ୍କର ସାନ୍ନିଧ୍ୟକୁ ମଧ୍ୟ ସେ ହରେଇ ଦେଲା, ପ୍ରଭୁଙ୍କ ସହିତ ସମ୍ପର୍କ ସେ ହରେଇ ଦେଇଥିଲା। ତାଙ୍କରି ସାନ୍ନିଧ୍ୟ, ତାଙ୍କରି ସହଭାଗିତା ହରେଇ ଦେବାର କାରଣ ଆପଣ ଜାଣ କି? ପ୍ରାର୍ଥନାର ଜୀବନ ନଥାଇ ବଞ୍ଚିବା। ଆଜି ଆମ ମଧ୍ୟରେ କେହି ଅଛି କି? ମୁଁ ଖ୍ରୀଷ୍ଟିଆନ ବୋଲି କହି, ମୁଁ ମନ୍ଦିରକୁ ଯାଉଅଛି ବୋଲି କି କହି, ପ୍ରଭୁ ଭୋଜରେ ମୁଁ ଅଂଶୀ ହେଉଅଛି ବୋଲି କହି, ବାପ୍ତିସ୍ମ ମଧ୍ୟ ନେଇଅଛି ବୋଲି ସାକ୍ଷ୍ୟ ଦେଇ, ବ୍ୟକ୍ତିଗତ ଭାବରେ ପ୍ରାର୍ଥନାର ଜୀବନ ଅବହେଳା କରୁଥିବା ଆତ୍ମିକ ପୁରୁଷ ଓ ମହିଳା ତମେ ଯଦି ଅଟମାନେ, ସାଉଲଙ୍କ ପଥରେ ତମେ ଚାଲୁଅଛ, ଜାଗ୍ରତ। ଶତ୍ରୁ ଛକି ଅଛି, ତୁମଙ୍କୁ ତୁମ ପରିବାରକୁ ବିନାଶ କରିବା ପାଇଁ ଛକି ବସିଛି। ଯୁଦ୍ଧ ସମୟରେ ଯୁଦ୍ଧ କରିବା ପାଇଁ ସାଉଲଙ୍କ ନିକଟରେ ଥିବା ସୈନ୍ୟମାନଙ୍କୁ ଅସ୍ତ୍ରବିହୀନ କରିଦେଇଥିଲା ଶତ୍ରୁ ହୋଇଥିବା ପଲେଷ୍ଟୀୟମାନେ। କେତେ ଦୁଃଖ ବିଷୟ ଆଜ୍ଞା। ଆଜି ଏହି ବାକ୍ୟ ଶୁଣୁଥିବା କେତେକ ପରିବାରରେ ପ୍ରାର୍ଥନା ନାମକ ଅସ୍ତ୍ର ନଥିଲା ପରି କରିଅଛି ଶୟତାନ। ଏହି ବାକ୍ୟ ଶୁଣୁଥିବା କେତେକ ସେବକଙ୍କ ଜୀବନରେ ଶୟତାନ ପ୍ରାର୍ଥନା ନାମକ ଅସ୍ତ୍ର ନଥିଲା ପରି କରିଅଛି। କାହିଁକି ଏମିତି କରୁଅଛି? ତୁମକୁ ବିନାଶ କରିବା ପାଇଁ, ତୁମଠାରେ ଥିବା ସବୁ ବିଷୟ ହରଣ କରିବା ପାଇଁ, ତୁମେ ପାଇଥିବା ସ୍ଥାନ ତୁମଠାରୁ ଛଡ଼େଇ ନେବା ପାଇଁ, ତୁମଠାରେ ଥିବା ପୋଷ୍ଟ ତୁମଠାରୁ ହରଣ କରି ନେବା ପାଇଁ, ତୁମଠାରେ ଥିବା ପୋଜିସନ ତୁମଠାରୁ ଦୂରେଇ କରିଦେବା ପାଇଁ, ତୁମଠାରେ ଥିବା ପ୍ରପର୍ଟି ତୁମଠାରେ ନଥିଲା ପରି କରିବା ପାଇଁ ଶୟତାନ ଷଡ଼ଯନ୍ତ୍ର କରିଅଛି। ସେଥିପାଇଁ ତୁମ ଜୀବନରେ ପ୍ରାର୍ଥନା ନ କଲା ପରି କରୁଅଛି। ସଚେତନ ବାକ୍ୟ ବୋଲି ଗ୍ରହଣ କଲେ ଭଲ, ଜାଗ୍ରତ ହେଲେ ଭଲ ହେବ। ଆସନ୍ତୁ ଟିକେ ଦେଖିବା ପ୍ରଥମ ସାମୁଏଲ 13 ଅଧ୍ୟାୟ 15 ପଦରେ। ଏଥିଉତ୍ତାରେ ସାମୁଏଲ ଉଠି ଗିଲଗଲରୁ ବିନ୍ୟାମିନ ପ୍ରଦେଶସ୍ଥ ଗିବିୟାକୁ ଗଲେ। ସେତେବେଳେ ସାଉଲ ଗଣନା କରି ଊଣାଧିକ 600 ଲୋକ ଆପଣା ନିକଟରେ ଥିବାର ଦେଖିଲେ। ଶତ୍ରୁ ଛକି ବସିଅଛି, ବିପଦ ଘେରିଅଛି। ଦେଶକୁ ରକ୍ଷା କରିବାର ଦାୟିତ୍ୱ ସାଉଲ ନାମକ ରାଜାଙ୍କୁ ଅଛି। ଏବେ ତାର ସୈନ୍ୟମାନଙ୍କର ଗଣନା କଲେ କେବଳ 600 ଲୋକମାନେ ଅଛନ୍ତି। 11 ଅଧ୍ୟାୟ 8 ପଦରେ, ଇସ୍ରାଏଲ ସନ୍ତାନଗଣ 3 ଲକ୍ଷ ଓ ଯିହୁଦାର 30,000 ଲୋକ। 3,30,000 ଲୋକେ। ଈଶ୍ୱର ସହବର୍ତ୍ତୀ ଥିଲେ ସାଉଲଙ୍କର ବଳ ତାହା ଥିଲା। ଭଉଣୀ ଓ ଭାଇମାନେ ଶୁଣୁଅଛନ୍ତି କି? ଯଦି ପ୍ରଭୁ ଆମ ସହବର୍ତ୍ତୀ ରହିଲେ, ଯେତେ ବଡ଼ ଶତ୍ରୁ ହେଲେ ବି ତାର ସମ୍ମୁଖୀନ କରିବା ପାଇଁ ବଳ ଆମ ପାଖରେ ଥିବ। ସେହି ସମୟରେ ପବିତ୍ର ସଦାପ୍ରଭୁ ତାଙ୍କ ସହବର୍ତ୍ତୀ ଥିଲେ, ଭବିଷ୍ୟତ ବକ୍ତା ସାମୁଏଲ ତାଙ୍କ ସହବର୍ତ୍ତୀ ଥିଲେ। ତାପରେ ଅଦ୍ଭୁତକର ଯୋଦ୍ଧା ଦାଉଦ ମଧ୍ୟ ସାଥିରେ ଥିଲେ। କିନ୍ତୁ ସାଉଲ ଗର୍ବ କରି, ପ୍ରଭୁଙ୍କର ବିଦ୍ରୋହାଚରଣ କରି, ତା ପାଖରେ ଥିବା ପୋଷ୍ଟ ସକାଶୁ, ତାହାର ଥିବା ସେହି ପୋଜିସନ ସକାଶୁ, ତା ପାଖରେ ଥିବା ପ୍ରପର୍ଟି ସକାଶୁ ସେ ଗର୍ବୀ ହୋଇଥିଲା। ତା ଫଳରେ ତାହାର ଥିବା ସମସ୍ତ ସେ ହରାଇବାକୁ ପଡ଼ିଲା। ଭଉଣୀ ଓ ଭାଇମାନେ, ଭୁଲନ୍ତୁ ନାହିଁ, ଯେଉଁ ମୃତ୍ତିକାରୁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, କେଉଁ ଗର୍ତ୍ତରୁ ପ୍ରଭୁ ଆମ୍ଭମାନଙ୍କୁ ଏଇ ଦେଖ ଆଜି ଏହି ସ୍ଥିତିକୁ ଆଣିଅଛନ୍ତି। ଭୁଲନ୍ତୁ ନାହିଁ, ଦିନ ଥିଲା ଚାକିରି ନଥାଇ କଷ୍ଟ ପାଉଥିଲ, ଦିନ ଥିଲା ଖାଦ୍ୟ ନଥାଇ କଷ୍ଟ ପାଉଥିଲ, ରହିବା ପାଇଁ ଘର ନଥାଇ କଷ୍ଟ ପାଉଥିଲ, ନିଜର ଲୋକମାନେ ନଥିବାରୁ କଷ୍ଟ ପାଉଥିଲ। କିନ୍ତୁ ଆଜି ପ୍ରଭୁ ତୁମକୁ ଆଶୀର୍ବାଦ କରିଛନ୍ତି, ସୁନ୍ଦର ସ୍ୱାସ୍ଥ୍ୟ ଦେଇଅଛନ୍ତି, ଧନ ସମ୍ପଦ ଦେଇଅଛନ୍ତି, ଅଧିକାର ଦେଇଅଛନ୍ତି, ସମସ୍ତ ଦେଇଅଛନ୍ତି। କ'ଣ ଦେଖି ସେ ତୁମକୁ ଦେଲେ? କିଛି ନାହିଁ ବୋଲି ଦେଖି ସେ ତୁମକୁ ଦେଲେ। ଆଜି ତମେ ସବୁ କିଛି ପାଇଲା ପରେ ପ୍ରଭୁଙ୍କ ବିନା ତମେ ବଞ୍ଚିଲେ, ପ୍ରଭୁଙ୍କୁ ଦୂର କରି ଯଦି ତମେ ବଞ୍ଚିଲେ, ପ୍ରଭୁଙ୍କ ଠାରୁ ଯଦି ଦୂରରେ ବଞ୍ଚିଲେ, ଭଲ ନାହିଁ ବନ୍ଧୁ। ଦାଉଦ ରାଜା ହେଲା ପରେ, ମହାରାଜା ରୂପେ ମନୋନୀତ କରାଗଲା ପରେ କ'ଣ କହିଲା ଜାଣ କି ଆଜ୍ଞା? ଆସନ୍ତୁ ପଢ଼ିବା ଦ୍ୱିତୀୟ ସାମୁଏଲ ପୁସ୍ତକ 7 ଅଧ୍ୟାୟ 16 ପଦରୁ। ପୁଣି ତୁମ୍ଭ ବଂଶ ଓ ତୁମ୍ଭ ରାଜତ୍ୱ ତୁମ୍ଭ ସମ୍ମୁଖରେ ଅନନ୍ତକାଳ ସ୍ଥିରୀକୃତ ହେବ, ତୁମ୍ଭର ସିଂହାସନ ଅନନ୍ତକାଳ ସ୍ଥାୟୀ ହେବ। ନାଥନ ଦାଉଦଙ୍କୁ ଏ ସମସ୍ତ ବାକ୍ୟ ଓ ଦର୍ଶନ ସମ୍ବନ୍ଧରେ କଥା କହିଲେ। ଏଥିରେ ଦାଉଦ ରାଜା ଭିତରକୁ ଯାଇ ସଦାପ୍ରଭୁଙ୍କ ସମ୍ମୁଖରେ ବସିଲେ ଓ କହିଲେ, ହେ ପ୍ରଭୁ ସଦାପ୍ରଭୁ, ମୁଁ କିଏ ଓ ମୋହର ବଂଶ ବା କଣ ଯେ ତୁମ୍ଭେ ମୋତେ ଏ ପର୍ଯ୍ୟନ୍ତ ଆଣିଅଛ? ମୁଁ କିଏ? ଈଶ୍ୱରଙ୍କୁ ଦାଉଦଙ୍କଠାରେ ବହୁତ ଭଲ ଲାଗିଥିଲା। କଣ ଜାଣ କି? ନମ୍ରତା, ନତ ହେବା ବିଷୟ। ଆଜି ଆମ ମଧ୍ୟରେ କେତେକ ଟିକିଏ ସୁନ୍ଦର ଥିଲେ ଯଥେଷ୍ଟ, ବହୁତ ଗର୍ବ କରୁଥାନ୍ତି। ଚୁଟି ଟିକେ ଲମ୍ବା ରହିଲେ ଯଥେଷ୍ଟ, ସେଥିପାଇଁ ଗର୍ବ କରନ୍ତି। ଟିକିଏ ବଳିଷ୍ଠ ଦେଖାଗଲେ ଯଥେଷ୍ଟ, ସେଥିପାଇଁ ଗର୍ବ କରନ୍ତି। ଗୋଟିଏ ସ୍କୁଟର କିଣିଲେ ଯଥେଷ୍ଟ, ବାଇକ୍ କିଣିଲେ ଯଥେଷ୍ଟ, ବାଇକ୍କୁ ଦେଖି ସେମାନେ ଗର୍ବ କରନ୍ତି, ଚାକିରି ପାଇଲେ ଗର୍ବ କରନ୍ତି, ଗୋଟିଏ ଗୃହ କିଣିଲେ ଗର୍ବ କରନ୍ତି, ଗୋଟିଏ କାର୍ କିଣିଲେ ବି ଗର୍ବ କରନ୍ତି, ପ୍ରମୋସନ ପାଇଲେ ପ୍ରମୋସନ ପାଇଁ ଗର୍ବ କରନ୍ତି, ଗୋଟିଏ ପଦବୀ ପାଇଲେ ସେ ପଦବୀ ପାଇଁ ଗର୍ବ କରନ୍ତି। ଭଉଣୀ ଓ ଭାଇମାନେ, ଦୟାକରି ଶୁଣନ୍ତୁ। ଆଜି ଆପଣମାନେ ହୋଇପାରନ୍ତି କି ମୁଁ ହୋଇପାରେ, ଆମର ଯାହା ଅଛି କିଛି ବି ଯଦି ପ୍ରଭୁ ନ ଦେଲେ ଆମେମାନେ କିଛି ପାଇପାରିବା ନାହିଁ। ସେତେବେଳେ ଆପଣ କ'ଣ କହିବେ? ମାନେ, ବ୍ରଦର, ପରିଶ୍ରମ କରିଛି ବ୍ରଦର। କ'ଣ କରିଅଛି ସେ? ଜୋରେ କୁହନ୍ତୁ। ମୁଁ ପରିଶ୍ରମ କରି ଉପରକୁ ଆସିଅଛି ବ୍ରଦର। ହଁ କି? ତେବେ ପରିଶ୍ରମ କରିବା ପାଇଁ ତୁମକୁ ସ୍ୱାସ୍ଥ୍ୟ କିଏ ଦେଲେ କହୁନାହାନ୍ତି? ତମେ ପରିଶ୍ରମ କରିବା ପାଇଁ ତୁମକୁ ଆୟୁ କିଏ ଦେଲେ, ସ୍ୱାସ୍ଥ୍ୟ କିଏ ଦେଲେ କୁହନ୍ତୁ? ତାହା ପ୍ରଭୁ ଦେଇଥିବା ଦାନ। ତୁମଠାରୁ ଅଧିକ କଷ୍ଟ ପଡ଼ିବା ଲୋକମାନେ ଅନେକ ଅଛନ୍ତି। ଯାହା ସେମାନଙ୍କଠାରେ ନାହିଁ, ତମେ ଯଦି ପାଇଅଛ ମାନେ ତାହା ତୁମର ମହାନତା ନୁହେଁ। ମୁଁ ପ୍ରଚାର କରୁଥିବା ସଦାପ୍ରଭୁଙ୍କର ଦୟା ଅଟେ। ଏହି ବାସ୍ତବକୁ ଭୁଲନ୍ତୁ ନାହିଁ ବନ୍ଧୁ, ଭୁଲନ୍ତୁ ନାହିଁ। ଈଶ୍ୱର ଯେବେ ସହବର୍ତ୍ତୀ ଥିଲେ, ସାଉଲଙ୍କର ପରିସ୍ଥିତି ଦେଖନ୍ତୁ, 3 ଲକ୍ଷ ଲୋକମାନେ, କିନ୍ତୁ ତାପରେ ସାଉଲଙ୍କ ପାଖରେ ଥିଲେ କେବଳ 3000 ଲୋକେ। ତାପରେ ସାଉଲଙ୍କ ପାଖରେ ଥିଲେ 600 ଲୋକମାନେ। ଏହା ପରେ ତାଙ୍କ ସୈନ୍ୟମାନଙ୍କ ପାଖରେ ଅତି କମରେ ଯୁଦ୍ଧ କରିବା ପାଇଁ ଅସ୍ତ୍ରଗୁଡ଼ାକ ବି ନଥିବାର ହୀନ ସ୍ଥିତିକୁ ସାଉଲ ପହଞ୍ଚିବା ବେଳେ ତାହାର ଦେଶକୁ ପଲେଷ୍ଟୀୟମାନଙ୍କ ହାତରେ ଦାସ ହୋଇଯାଇଥିଲେ। ବାପାମାନେ ଶୁଣ, ମାମାନେ ଶୁଣ, ପ୍ରାର୍ଥନାର ଜୀବନ ଯଦି ତମେ ଅବହେଳା କଲେ, ତୁମ ଅଜଣାତରେ ତୁମ ପରିବାରକୁ ଶୟତାନ ହସ୍ତରେ ସମର୍ପଣ କରିବାକୁ ଯାଉଅଛ। ତୁମ ପିଲାମାନଙ୍କର ଭବିଷ୍ୟତ ଶୟତାନକୁ ସମର୍ପଣ କରୁଅଛ। ସାଉଲର ସନ୍ତାନମାନେ, ସାଉଲ ମୂର୍ଖ ଭାବରେ ଯୁଦ୍ଧ କରିବା ପାଇଁ ଗଲାବେଳେ, ଆହା, ମୋ ବାପା ଯୁଦ୍ଧ କରିବାକୁ ଯାଉଅଛି ବୋଲି ତାଙ୍କ ବାପାଙ୍କ ନିମନ୍ତେ ସେମାନେ ମଧ୍ୟ ଦୌଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରେ ଜୋନାଥନ କେତେ ଅଦ୍ଭୁତର ବ୍ୟକ୍ତି ଆଜ୍ଞା, କେତେ ଧାର୍ମିକ ଥିଲା ଆଜ୍ଞା, କେତେ ଭଲ ଗୁଣ ପାଇଥିବାର ଗୋଟିଏ ମିତ୍ର ଥିଲା ଆଜ୍ଞା। ବାପାଙ୍କ ନିମନ୍ତେ ଧାର୍ମିକ ହୋଇଥିବା ଜୋନାଥନ ଯାଇ ଜୀବନ ହରେଇବାକୁ ପଡ଼ିଥିଲା ଆଜ୍ଞା। କହୁଅଛି, ଅସ୍ତ୍ର ନ ରଖି, ଈଶ୍ୱରଙ୍କର ସାହାଯ୍ୟ ସହଯୋଗ ନ ପାଇ, ପ୍ରଭୁଙ୍କର ଉପସ୍ଥିତିକୁ ହରାଇ ଦେଇ କୌଣସି ଗୋଟେ କରିବା ପାଇଁ ବୋଲି ସେ ଯାଇ ସାଉଲ ଅନ୍ତିମରେ ତା ପାଖରେ ଥିବା ସବୁକିଛି ସେ ହରାଇ ଦେଇଥିଲା। ତମେ ସେ ପ୍ରକାର ରହିବାର ଦରକାର ନାହିଁ। ସାଉଲଙ୍କ ପରି ଅସ୍ତ୍ରବିହୀନ ହୋଇ, ତାମାନେ ପ୍ରାର୍ଥନାର ଜୀବନ ନ କାଟି। ଯଦି ତମେ ଆଜି ଏ ପ୍ରକାର ଅଛ ମାନେ, ହେ ବାପାମାନେ, ତୁମ ପରିବାରକୁ ତମେ ବିପଦ ଆଣିବାକୁ ଯାଉଅଛ। ମା ମାନେ, ତୁମ ପିଲାମାନଙ୍କ ପ୍ରତି ବିପଦ ଆଣିବାକୁ ଯାଉଅଛ। ଯୀଶୁ ଖ୍ରୀଷ୍ଟ ଯେବେ କ୍ରୁଶ ବୋହୁଥିଲେ, ଜିରୁସାଲମ ନଗରେ କ୍ରୁଶ ବୋହି ଯାଉଥିଲେ, ସେ କହିବା କଥା କ'ଣ ମନେ ଅଛି କି? ଯୀଶୁଙ୍କୁ ଦେଖି ସେମାନେ ବହୁତ କ୍ରନ୍ଦନ କରିବା ବେଳେ ସେ ସ୍ତ୍ରୀମାନଙ୍କୁ ଯୀଶୁ ଦେଖି କହିଲେ, ହେ ମା ମାନେ, ମୋ ନିମନ୍ତେ ରୋଦନ କର ନାହିଁ। ଏବେ କୁହନ୍ତୁ, କ'ଣ କହିଲେ? ଆପଣା ନିମନ୍ତେ ରୋଦନ କର, ଆପଣାର ପିଲାମାନଙ୍କ ନିମନ୍ତେ ରୋଦନ କରନ୍ତୁ। ମା ବାପା ପିଲାମାନଙ୍କ ନିମନ୍ତେ ନିଶ୍ଚୟ ରୋଦନ କରିବାର ସମୟ ଏହା। ପରିବାର ସୁରକ୍ଷା ପାଇଁ ନିଶ୍ଚୟ ସ୍ୱାମୀ ସ୍ତ୍ରୀ ଏକତ୍ର ମିଶି କ୍ରନ୍ଦନ କରି ପ୍ରାର୍ଥନା କରିବାର ଦିନ ଏହା। କିନ୍ତୁ ଦୁର୍ଭାଗ୍ୟ, ଏହା ଶୈତାନ କଟ୍ କରିଦେଇଅଛି। ପ୍ରଭୁଙ୍କ ସହିତ ଥିବା ପ୍ରାର୍ଥନାର ଜୀବନ କଟ୍ କରିଦେଇଅଛି। ଏଥିପାଇଁ ଆଜି ଆମ ପରିବାରରେ ପ୍ରାର୍ଥନାର ଜୀବନ ନାହିଁ। ବାପା ପ୍ରାର୍ଥନା କରେ ନାହିଁ, ମା ପ୍ରାର୍ଥନା କରେ ନାହିଁ, ଏବେ ପିଲାମାନେ କେମିତି ପ୍ରାର୍ଥନା କରିବେ କୁହନ୍ତୁ? ମାତ୍ର ଦାଉଦ ସେ ପ୍ରକାର ବ୍ୟକ୍ତି ନୁହେଁ। ଆସନ୍ତୁ ଦେଖିବା ଦ୍ୱିତୀୟ ସାମୁଏଲ 17 ଅଧ୍ୟାୟ। ପୁଣି ସେ କ୍ଳାନ୍ତ ଓ ଶିଥିଳ ହସ୍ତ ଥିବାବେଳେ ମୁଁ ତାଙ୍କୁ ଆକ୍ରମଣ କରି ଭୟ ଦେଖାଇବି, ତହିଁରେ ତାଙ୍କର ସମସ୍ତ ସଙ୍ଗୀ ଲୋକ ପଳାଇବେ। ପୁଣି ମୁଁ କେବଳ ରାଜାଙ୍କୁ ଆଘାତ କରିବି। ଆଉ ଯେପରି ଜଣେ ସ୍ତ୍ରୀ ବିବାହ ପରେ ସ୍ୱାମୀ ନିକଟକୁ ଆସେ, ସେହିପରି ମୁଁ ସମସ୍ତ ଲୋକଙ୍କୁ ତୁମ୍ଭ ନିକଟକୁ ଫେରାଇ ଆଣିବି। ଅହିଥୋପଲ ଏହା କହୁଅଛି, ଦାଉଦଙ୍କର ମୁଖ୍ୟମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ, ଜଣେ ଉପଦେଷ୍ଟା। 16 ଅଧ୍ୟାୟ 23 ପଦରେ, ସେ ସମୟରେ ଅହିଥୋପଲ ଯେଉଁ ମନ୍ତ୍ରଣା ଦିଏ, ସେହି ମନ୍ତ୍ରଣା ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଉତ୍ତର ପାଇବା ତୁଲ୍ୟ ଥିଲା। ଦାଉଦ ଓ ଅବସାଲୋମ ଉଭୟଙ୍କ ପ୍ରତି ଅହିଥୋପଲର ସମସ୍ତ ମନ୍ତ୍ରଣା ଏହି ପ୍ରକାର ଥିଲା। ଅହିଥୋପଲ ଯେଉଁ ମନ୍ତ୍ରଣା କହିଲେ, ତାହା ଦାଉଦ ହୋଇପାରେ, ଅବସାଲୋମ ହୋଇପାରେ କି ଲୋକମାନେ ହେଲେ ବି ପ୍ରଭୁଙ୍କଠାରୁ ଆସିଥିବା ବାକ୍ୟ ବୋଲି ଲୋକମାନେ ବିଶ୍ୱାସ କରୁଥିଲେ। ଏ ପ୍ରକାର ଅହିଥୋପଲ ଦାଉଦଙ୍କୁ ଘୃଣା କରି ଦାଉଦଙ୍କର ହତ୍ୟା କରିବା ପାଇଁ ଚେଷ୍ଟା କରୁଥିବା ଅବଶାଲୋମଙ୍କ ପକ୍ଷରେ ରହି ଦାଉଦଙ୍କୁ ହତ୍ୟା କରିବା ପାଇଁ ମନ୍ତ୍ରଣା କରୁଅଛି। ଦାଉଦ କ୍ଳାନ୍ତ ହୋଇଅଛି, ଦୁର୍ବଳ ହୋଇ ପଡ଼ିଅଛି। ମୁଁ ଯାଇ ଦାଉଦଙ୍କୁ ଆଘାତ କରିବି, ଦାଉଦଙ୍କୁ ହତ୍ୟା କରିବି, ଏପରି କହୁଛି ଆଜ୍ଞା। ସେତେବେଳେ ଦେଖନ୍ତୁ ଜଣେ କଣ କହୁଅଛି 7 ପଦରେ। ତହିଁରେ ହୁସୟ ଅବଶାଲୋମଙ୍କୁ କହିଲା, ଅହିଥୋପଲ ଯେଉଁ ମନ୍ତ୍ରଣା ଦେଇଅଛି ତାହା ଭଲ ନୁହେଁ। ହୁସୟ ଆହୁରି କହିଲା, ଆପଣ ଆପଣା ପିତାଙ୍କୁ ଓ ତାଙ୍କ ଲୋକମାନଙ୍କୁ ଜାଣନ୍ତି, ସେମାନେ ତ ବୀର ଓ କ୍ଷେତ୍ରରେ ଛୁଆହର ଭଲୁକି ପରି ସେମାନେ ଉଗ୍ର ହୋଇଥିବେ। ପୁଣି ଆପଣଙ୍କ ପିତା ଯୋଦ୍ଧା ଓ ସେ ରାତ୍ରିରେ ଲୋକମାନଙ୍କ ସଙ୍ଗରେ ରହିବେ ନାହିଁ। ଦେଖନ୍ତୁ, ସେ ଏବେ କୌଣସି ଗର୍ତ୍ତରେ କି ଅନ୍ୟ କୌଣସି ସ୍ଥାନରେ ଲୁଚି କରିଅଛନ୍ତି। ହୁସୟ କହୁଅଛି, ଅବଶାଲୋମ, ଟିକିଏ ରୁହ, ତୁମ୍ଭର ପିତା ସମସ୍ତଙ୍କ ସହିତ ରହିବା ବ୍ୟକ୍ତି ନୁହେଁ, ସମସ୍ତଙ୍କ ମଧ୍ୟରେ ରହିବା ବ୍ୟକ୍ତି ନୁହେଁ। କୌଣସି ଗୋଟିଏ ସ୍ଥାନରେ ସେ ଗୁପ୍ତରେ ରହିଥିବ। ସେ ଲୁଚିବାର ସ୍ଥାନ କେଉଁଠି କାହାକୁ ଜଣା ନାହିଁ। କଣ ଦାଉଦଙ୍କୁ ହତ୍ୟା କରିବି ବୋଲି ଅହିଥୋପଲ କହୁଅଛି ମାତ୍ର? ଦାଉଦଙ୍କୁ ହତ୍ୟା କରିବା ଏତେ ସହଜ ନୁହେଁ। ସେ ଯୁଦ୍ଧ କରିବାରେ ବହୁତ ବୀର ବ୍ୟକ୍ତି ଅଟେ ବୋଲି କହି ସେ ସମସ୍ତଙ୍କ ମଧ୍ୟରେ ବାସ କରିବ ନାହିଁ। ରହସ୍ୟ ଭାବରେ କୌଣସି ଗୋଟେ ଗର୍ତ୍ତରେ ସେ ଲୁଚି କରି ଅଛି ଓ ସେ ଲୁଚି କରି ରହିବାର ସ୍ଥାନ କାହାକୁ ମଧ୍ୟ ଜଣା ନାହିଁ। ତାଙ୍କ ନିକଟକୁ ପହଞ୍ଚିବା ଏତେ ସହଜ ନାହିଁ। ଏବେ ମୋର ପ୍ରଶ୍ନ, ଦାଉଦଙ୍କର ଲୁଚିବାର ସ୍ଥାନ କଣ ତମେ କହିବା ଦରକାର। ଦାଉଦଙ୍କର ଲୁଚିବାର ସ୍ଥାନ ଗୀତ ସଂହିତା 32:7 ପଦରେ, ତୁମ୍ଭେ ମୋହର ଲୁଚିବା ସ୍ଥାନ, ତୁମ୍ଭେ ସଙ୍କଟରୁ ମୋତେ ରକ୍ଷା କରିବ। ହୁସୟ କହୁଅଛି, ଦାଉଦଙ୍କ ଲୁଚିବା ସ୍ଥାନ ଭିନ୍ନ ଅଛି ଆଜ୍ଞା। ତମେ ଯାଇ ହତ୍ୟା କରିବା ପାଇଁ ଚାହୁଁଅଛ, ମାତ୍ର ସମ୍ଭବ ନାହିଁ। କାହିଁକି ମାନେ ଯୁଦ୍ଧ କରିବାରେ ସେ ବୀର ଅଟେ। କାହାକୁ ନ ଦେଖାଯାଇ କୌଣସି ଗୋଟେ ଗୁହାରେ ସେ ଲୁଚିଥିବ। ସେହି ଗୁହା ଦାଉଦଙ୍କର ପ୍ରାର୍ଥନା ସ୍ଥାନ। ଦାଉଦ ଯୁଦ୍ଧ କରିବାରେ ବୀର କହିବାର ଅର୍ଥ ଜାଣ କି? ପ୍ରାର୍ଥନା ନାମକ ଅସ୍ତ୍ର ଧରି ଶତ୍ରୁ ଶୟତାନ ସହିତ ଯୁଦ୍ଧ କରିବାରେ ବହୁତ ବୀର ହୋଇଥିବା ବ୍ୟକ୍ତି ଦାଉଦ ଥିଲା। ଦାଉଦଙ୍କ ନିକଟକୁ କେହି ପହଞ୍ଚି ପାରିନଥିଲେ, ଦାଉଦଙ୍କୁ କେହି ହତ୍ୟା କରିପାରିନଥିଲେ। କାରଣ କଣ ମାନେ ଦାଉଦଙ୍କର ଲୁଚିବାର ସ୍ଥାନ ଅଛି। ସେହି ଲୁଚିବାର ସ୍ଥାନ ପ୍ରଭୁ ଈଶ୍ୱର ଅଟନ୍ତି। ଗୋଟିଏ ପ୍ରଶ୍ନ କରିବି, ବହୁତ ସାଧାରଣ ପ୍ରଶ୍ନ। ସିଂହ ବଳବାନ କି ଠେକୁଆ ବଳବାନ କୁହନ୍ତୁ? ଛୋଟ ପିଲାମାନେ ମଧ୍ୟ କହିଦେବେ ସିଂହ ବୋଲି। ଗୋଟିଏ ଦିନ ବିଚରା ଠେକୁଆଟି ଖାଦ୍ୟ ନିମନ୍ତେ ବାହାରକୁ ଆସି, ଖାଦ୍ୟ ଖାଇବା ନିମନ୍ତେ ବାହାରକୁ ଆସିଥିବା ସମୟରେ ଭୋକରେ ଥିବା ସିଂହ ଦୃଷ୍ଟିରେ ଠେକୁଆ ଦେଖାଗଲା। ହଠାତ୍ରେ ଆସି ଠେକୁଆ ଉପରେ ପଡ଼ି ଖାଇବା ପାଇଁ ଚେଷ୍ଟା କରିଥିଲା। ଇମିଡିଏଟଲି ଠେକୁଆ ଖସି ପଡ଼ି ପାଖରେ ଗୋଟିଏ ପ୍ରସ୍ତର ଥିଲା, ସେ ପ୍ରସ୍ତର ମଧ୍ୟରେ ଫାଟକ ଅଛି, ସେ ପ୍ରସ୍ତର ଫାଟକ ଭିତରକୁ ଚାଲିଗଲା। ସେ ପ୍ରସ୍ତର ଫାଟକ ଭିତରକୁ ଯାଇ ସେ ଭିତରେ ଠିଆ ହୋଇ ଦେଖୁଅଛି। ସିଂହ ମାତ୍ର ଗର୍ଜନ କରୁଅଛି, ସିଂହ ଚିତ୍କାର କରୁଅଛି। ସେ ଗର୍ଜନ ଶୁଣି 10 ଗୋଟି ସିଂହ ଆସିଗଲେ। ସେହି ପ୍ରସ୍ତର ଚାରିପଟେ 10 ଗୋଟି ସିଂହମାନେ ଏକତ୍ର ବହୁତ ଗର୍ଜନ କରୁଅଛି, ଗର୍ଜନ କରୁଅଛି, ଗର୍ଜନ କରୁଅଛି। ସିଂହମାନେ ଗର୍ଜନ କରୁଥିଲେ, ଏହି ଠେକୁଆ ମାତ୍ର ସେ ପ୍ରସ୍ତର ମଧ୍ୟରେ ଭଲ ଭାବେ ଠେକୁଆ ଶୋଇଥିଲା। କଣ କରୁଛି? ଆରାମସେ ଶୋଇଛି। କାହା ମଧ୍ୟରେ? 10 ଗୋଟି ସିଂହମାନଙ୍କ ମଧ୍ୟରେ ଠେକୁଆ ଶାନ୍ତିରେ ଶୋଇଅଛି। କେମିତି ସମ୍ଭବ ହେଲା? ଠେକୁଆର ବଳବାନ ଶତ୍ରୁ ହୋଇଥିବା ସିଂହ ଆସି ଚିତ୍କାର କରି ଗର୍ଜନ କରୁଥିଲା ବେଳେ ଠେକୁଆକୁ ନିଦ ଆସିଗଲା ଆଜ୍ଞା। କାହିଁକି ମାନେ ଠେକୁଆ ସେତେ ବଳବାନର ଗୋଟିଏ ଜନ୍ତୁ ବୋଲି କହିବେ କି ନାହିଁ ଆଜ୍ଞା। ଠେକୁଆକୁ ଭଲରେ ଜଣା, ମୁଁ ତାହାର ବ୍ରେକଫାଷ୍ଟ ପାଇଁ ମଧ୍ୟ ଯଥେଷ୍ଟ ନାହିଁ। ହଁ କି ବ୍ରେକଫାଷ୍ଟ ମଧ୍ୟ ନୁହେଁ, ମୁଁ ବହୁତ ଦୁର୍ବଳ ବୋଲି। ମାତ୍ର ମୁଁ ମନୋନୀତ କରିଥିବା ନିବାସ ସ୍ଥାନ ସେ ପ୍ରସ୍ତର ବହୁତ ବଳିଷ୍ଠ ଅଟେ। ମୋଠାରେ ବଳ ନାହିଁ, କିନ୍ତୁ ମୁଁ ଲୁଚିବାର ସ୍ଥାନ ଅଛି, ତାହା ଦେଖିଲ କି? ବହୁତ ବଳବାନ ଅଟେ। ସେ ପ୍ରସ୍ତର ବହୁତ ବଳିଷ୍ଠ ଅଟେ। ସେ ପ୍ରସ୍ତର ଫାଟକରେ ଯଦି ମୁଁ ଲୁଚି ଅଛି ମାନେ କେତେ ସିଂହମାନେ ଆସିଲେ ମଧ୍ୟ ମୋତେ କିଛି କରିପାରିବେ ନାହିଁ। ପ୍ରିୟ ଭଉଣୀ ଓ ଭାଇମାନେ, ସେହି ପ୍ରସ୍ତର ସାଉଲଙ୍କର ଅଭାବ ଥିଲା, ସେହି ପ୍ରସ୍ତର ଦାଉଦଙ୍କର ଆଧାର ହୋଇଥିଲା। ତା ଫଳରେ ଦାଉଦ ବିଜୟ ପ୍ରାପ୍ତ ହୋଇଥିଲା, ସାଉଲ ମାତ୍ର ଓହରି ପଡ଼ିଲା। ସେହି ଲୁଚିବାର ସ୍ଥାନ ଆମ ପ୍ରଭୁ ସଦାପ୍ରଭୁ ଅଟନ୍ତି। ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ପ୍ରତ୍ୟେକ ଦିନ ଗୋଟିଏ ସମୟ ଅନୁସାରେ ତମେ ଯାଇ ତାଙ୍କ ସାନ୍ନିଧ୍ୟରେ ଯଦି ତମେ ଲୁଚି ରହିବ, ମାନେ ଶୁଣନ୍ତୁ, ତୁମ ବିରୁଦ୍ଧରେ ଯେତେ ଲୋକ ଆସିଲେ ବି, ଯେତେ ଲୋକମାନେ ମନ୍ତ୍ରଣା କଲେ ବି, ଯେତେ ଲୋକମାନେ ବିନଷ୍ଟ କରିବା ପାଇଁ ଚାହିଁଲେ ବି, ତୁମ ପରିବାରକୁ ବିନଷ୍ଟ କରିବାକୁ ଚାହିଁଲେ ବି, ତୁମରି ସର୍ବନାଶ କରିବା ପାଇଁ ଚାହିଁଲେ ବି, ସେମାନଙ୍କର ସଂକଳ୍ପ ସାକାର ହେବ ନାହିଁ। କାହିଁକି ମାନେ ତୁମେ ବାଛି ନେଇଥିବା ଲୁଚିବାର ସ୍ଥାନ ସେତେ ସୁରକ୍ଷା ଅଟେ। ପଚାରୁଅଛି, ଦାଉଦଙ୍କ ପରି ପ୍ରଭୁଙ୍କର ସାନ୍ନିଧ୍ୟକୁ ଲୁଚିବାର ସ୍ଥାନ କରି ଶାନ୍ତିରେ ବଞ୍ଚିବେ କି, ନହିଲେ ସାଉଲଙ୍କ ପରି ପ୍ରଭୁଙ୍କୁ ଦୂର କରି ତୁମେ ସଂଘର୍ଷ କରୁଥିବା ଯୁଦ୍ଧରେ, ତୁମଠାରେ ଥିବା କ୍ଲେଶରେ, ସଙ୍କଟରେ, ଶତ୍ରୁମାନଙ୍କ ମଧ୍ୟରେ ଏକାକୀ ଭାବେ ଜୀବନ ହରାଇଦେବ? କ'ଣ କରିବାକୁ ଚାହିଁବ? ସାଉଲଙ୍କ ପଥରେ ଯିବ କି, ନହିଲେ ଦାଉଦଙ୍କ ମାର୍ଗରେ ଯିବ? ଦାଉଦଙ୍କ ପଥରେ ଯଦି ଯିବାକୁ ଚାହିଁଲେ ପ୍ରଭୁଙ୍କୁ ଲୁଚିବାର ସ୍ଥାନ କର। ପ୍ରତ୍ୟେକ ଦିନ ଯାଇ ଲୁଚିବାର ସ୍ଥାନ ହୋଇଥିବା ଖ୍ରୀଷ୍ଟଙ୍କ ନିକଟରେ କିଛି ସମୟ ବିଶ୍ରାମ ନିଅ, କିଛି ସମୟ ପ୍ରାର୍ଥନା କର। ତାହା ତୁମ ଜୀବନକୁ ରକ୍ଷା କରିବ। ସେହି ପ୍ରାର୍ଥନା ଜୀବନକୁ ଅବହେଳା କରିଲେ ତାହା ତୁମ ଜୀବନକୁ ନଷ୍ଟ କରିଦେବ। ଆଜି ମୋ ସହିତ କେତେ ଲୋକମାନେ ନିଷ୍ପତ୍ତି ନେବେ, ଲୁଚିବାର ସ୍ଥାନ ହୋଇଥିବା ପ୍ରଭୁଙ୍କ ନିକଟକୁ ଯାଇ ଅତିକମରେ ଅଧଘଣ୍ଟା ସମୟ ମୁଁ ନିଶ୍ଚିନ୍ତ ଭାବେ ପ୍ରତ୍ୟେକ ଦିନ ଆଣ୍ଠୁ ପାତିବି, ତାଙ୍କ ଉପସ୍ଥିତିକୁ ଯାଇ ମୋହର ସମସ୍ତ କଷ୍ଟ ମୁଁ ତାଙ୍କୁ କହିବି, ତାଙ୍କରି ଉପସ୍ଥିତିରେ ମୁଁ ସୁରକ୍ଷା ଲାଭ କରିବି ବୋଲି କହିବା ଲୋକେ ହାତ ଉଠାନ୍ତୁ। ୟେସ୍, ୟେସ୍, ୟେସ୍। ଆସନ୍ତୁ ପ୍ରାର୍ଥନା କରିବା। ହେ ପବିତ୍ର ପିତା, ପ୍ରାର୍ଥନା ନାମକ ଅସ୍ତ୍ର ନ ଧରି ବାପା ଆମେ ଯୁଦ୍ଧ ସ୍ଥାନରେ କିଛି ଲାଭ କରିପାରିବୁ ନାହିଁ। ଘରୁ ଯଦି ଆମେ ବାହାରେ ପାଦ ପକାଉଅଛୁ, ମାନେ ଯୁଦ୍ଧସ୍ଥଳରେ ଆମେ ପାଦ ପକାଉଅଛୁ, ବିପଦରେ ପୂର୍ଣ୍ଣ ଜଗତରେ ଆମେ ପାଦ ପକାଉଅଛୁ। ବାପା, ଶୟତାନ ଛକି ରଖିଥିବା ଷଡ଼ଯନ୍ତ୍ରର ସମ୍ମୁଖୀନ କରିବାକୁ ଯାଉଛୁ। ଶୟତାନ ସହିତ ଯୁଦ୍ଧ କରି ଜୟ ପାଇବାର ବଳ ଆମକୁ ଦିଅ। ଦାଉଦ ତୁମ ସାନ୍ନିଧ୍ୟରେ ଲୁଚିବା ଦ୍ୱାରା ତାଙ୍କୁ ସୁରକ୍ଷା ପ୍ରଦାନ କରିଥିଲା। ମାତ୍ର ତୁମ ସାନ୍ନିଧ୍ୟକୁ ହରାଇ ସାଉଲ ବାପା ଶେଷରେ ସେ ନିରାଶରେ ନିଜକୁ ନିଜେ ହତ୍ୟା କରିଥିଲା, ପରିବାରକୁ ମଧ୍ୟ ବିନଷ୍ଟ କରିଥିଲା। ଆଜି ଏହି ସୁନ୍ଦର ବାକ୍ୟ ଶୁଣିଥିବା ପ୍ରତ୍ୟେକ ମା, ପ୍ରତ୍ୟେକ ବାପା ପ୍ରାର୍ଥନାର ଜୀବନ ନାହିଁ ବୋଲି କହନ୍ତି, ମାନେ ବିପଦ ଘେରିଅଛି ବୋଲିବା ଏହି ବାସ୍ତବ ଗ୍ରହଣ କରି ପ୍ରତ୍ୟେକ ପାଳକ, ପ୍ରତ୍ୟେକ ପାଷ୍ଟର ସେମାନଙ୍କ ଜୀବନରେ ଯଦି ପ୍ରାର୍ଥନାର ଜୀବନ ନାହିଁ, ମାନେ ଷଡ଼ଯନ୍ତ୍ର କରି ଶୟତାନ ହଠାତ୍ରେ ଆକ୍ରମଣ କରିବାକୁ ଯାଉଅଛି, ମଣ୍ଡଳୀକୁ ଛିନ୍ନ ଭିନ୍ନ କରିବାକୁ ଯାଉଅଛି, ଏହା ବାସ୍ତବ ଅଟେ। ସେଥିପାଇଁ ବାପା, ଆମ ଚାରିପଟେ ବିପଦ ଘେରି ରହିଥିବାରୁ, ଶୟତାନ ଆମକୁ ଗ୍ରାସ କରିବାକୁ ଘେରି ବୁଲୁଥିବାରୁ, ବାପା, ତୁମକୁ ଆମର ଲୁଚିବାର ସ୍ଥାନ କରି ସେହି ଲୁଚିବାର ସ୍ଥାନରେ ଯଦି ପ୍ରଭୁ ଆମେମାନେ ସୁରକ୍ଷିତ କରିପାରିଲେ, ଆମ ଚତୁର୍ଦିଗରେ ଯେତେ ଶତ୍ରୁର ମନ୍ତ୍ରଣା ଯାହା କିଛି ଗମନାଗମନ କରୁଅଛି, କିଛି ବି ସ୍ପର୍ଶ ନ କରି ରକ୍ଷା କରିପାରିବ ବୋଲିବା ସତ୍ୟ ଆଜି ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଶୁଣେଇଥିବାରୁ ଧନ୍ୟବାଦ ଦେଇ, ଏହି ସୁନ୍ଦର ବାକ୍ୟ ଶୁଣି ଆଜି ଆପଣାର ଜୀବନକୁ ସମର୍ପଣ କରି ବ୍ୟକ୍ତିଗତ ପାରିବାରିକ ପ୍ରାର୍ଥନାର ମୂଲ୍ୟ କ'ଣ ବାପା ଜାଣିପାରିଥିବା ପ୍ରତ୍ୟେକ ସ୍ୱାମୀ, ପ୍ରତ୍ୟେକ ସ୍ତ୍ରୀ ଏକତ୍ର ପ୍ରାର୍ଥନା କରିବା ଦରକାର, ପିଲାମାନଙ୍କ ସହିତ ପ୍ରାର୍ଥନା କରିବା ଦରକାର, ମାଣ୍ଡଳିକ ଭାବେ ପ୍ରାର୍ଥନା କରିବା ଦରକାର। ଏ ପ୍ରକାର ଅନୁଗ୍ରହ ପ୍ରତ୍ୟେକଙ୍କୁ ପ୍ରଦାନ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72.